ନମସ୍କାର। ଆମେ ତ ସବୁବେଳେ ବିଭିନ୍ନ ଷ୍ଟାଇଲର ମଟନ୍ ତରକାରୀ କରୁଛେ। ଚାଲନ୍ତୁ ଆଜି ବନେଇବା ପ୍ରେସର କୁକରରେ ରାଞ୍ଚି ଷ୍ଟାଇଲ୍ ମଟନ୍। କେମିତି ହେଉଛି ଦେଖିବା। ମଟନ୍ ତରକାରୀ ପାଇଁ ମସଲା ସଜାଡ଼ିବା। ବଡ଼ ପିଆଜ ନେଇଛି, 2ଟା ରସୁଣ, ଯେତିକି ରସୁଣ ସେତିକି ଅଦା। ଏଥିରେ ଖାଲି ରସୁଣ ଅଦା ଛେଚା ହେବ। ଏଥିରେ ବଟା ମସଲା କିଛି ଦିଆହେବନି, ଛେଚା ହେବ। ଆଗ ଅଦାକୁ ଛେଚିଦେବା, ତାକୁ କାଢ଼ିକି ରଖିଦେଇ ରସୁଣକୁ ଛେଚିଦେବା। ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ମୁଁ ରାଗ ଟେଷ୍ଟ ପାଇଁ 4-5ଟା କଞ୍ଚା ଲଙ୍କା ନେଇଛି। ତରକାରୀ ପାଇଁ ଚାଲ ଗୋଟା ମସଲା ସଜାଡ଼ିବା। 4ଟା ତେଜପତ୍ର, ଅଳ୍ପ କିଛି ଡାଲଚିନି, 4-5ଟା ଲବଙ୍ଗ, 4ଟା ଗୁଜୁରାତି ନେଇଛି। ପ୍ରେସର କୁକର୍ ବସେଇ ଏଥିରେ ତେଲ ପକାଇବା। ତେଲ ତାତୁ ତାତୁ ଗୁଣ୍ଡ ମସଲା ସଜାଡ଼ି ଦେବା। 1 ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ କିଛି ଚିନି, ମିଟ୍ ମସଲା। ତେଲ ତାତିଗଲାଣି, ଏଥର ଚିନି ପକାଇଦେବା। ଚିନି ଯେମିତି ଜାରି ହେଇଯିବ, ଗୋଟା ମସଲା ପକାଇ ଟିକେ ଭାଜିଦେବା। ତାପରେ କଞ୍ଚା ଲଙ୍କା ପକାଇଦେବା। କଟା ହେଇଥିବା ପିଆଜ ପକାଇ ବ୍ରାଉନ୍ ହେବା ଯାକେ ଭାଜିବା। ମୁଁ ଅଧ କିଲୋ ମଟନ୍ ଭଲ ଭାବରେ ଧୋଇକି ନେଇଛି। ସେଇ ପିଆଜରେ ପକାଇ ମଟନ୍କୁ ଟିକେ ଭଲ କିନି ଭାଜିବା। ମଝିରେ ମଝିରେ ମଟନ୍କୁ ଗୋଳଉଥିବେ, ନହେଲେ ମଟନ୍ ଲାଗିଯିବ, ପୋଡ଼ିଯିବ। ମଟନ୍ ଧଳା ହେବା ଯାକେ ଭାଜିବା। ଦେଖନ୍ତୁ, ମଟନ୍ ଭାଜି ହେଇଗଲାଣି। ମଟନ୍ ବି ପାଣି ବାହାରି ଆସିଲାଣି। ଏଥର ଛେଚା ହେଇଥିବା ଅଦା ରସୁଣକୁ ପକାଇ ଟିକେ ଘାଣ୍ଟି ଦେବା। ଭଲ ଭାବରେ ଭାଜିବା, ଯେମିତି ତା କଡ଼ା ଅଂଶ ମଲା ଯାକେ କଷିବା ତାକୁ। ଅଦା ରସୁଣ ଏବେ କଷି ହେଇଗଲାଣି। ଏଥର ଆଳୁ ପକାଇବା। ଛୋଟ ଛୋଟ ଆଳୁ ବୋଲି ମୁଁ ଗୋଟା ଗୋଟା ନେଇଛି, ଆପଣ ବଡ଼ ଆଳୁ ନେଇପାରିବେ, ଆଉ ନ ପକାଇଲେ ବି ଚଳିବ। ଆଳୁ ପକାଇ ଟିକେ କଷି ସାରିଲା ପରେ ଗୁଣ୍ଡ ମସଲା ପକାଇବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ତାକୁ ଭଲ ଭାବରେ ଗୋଳେଇ ଟିକେ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଟିକେ କଷି ହେଇଗଲାଣି। ଏଥର ପାଣି ଦେଇକି ଟିକେ କଷିବା, ନହେଲେ ଗୁଣ୍ଡ ମସଲା ପକେଇଛେ ପୋଡ଼ିଯିବ। ମଝିରେ ମଝିରେ ପିଠା ହେରିକା ପରି ସବୁବେଳେ ଘାଣ୍ଟୁଥିବେ, ନହେଲେ ନାହିଁ ମସଲାଟି ଲାଗିଯିବ, ପୋଡ଼ିଯିବ, ତରକାରୀ ଭଲ ଲାଗିବନି। ମସଲାଠୁ ତେଲ ବାହାରିବା ଯାକେ କଷିବା। ଦେଖନ୍ତୁ, ମସଲାଠୁ ତେଲ ବାହାରିଗଲାଣି, ବଢ଼ିଆ ବି ଦେଖାଯାଉଛି। ଏଥରକ ପାଣି ଦେଇଦେବା। ମୁଁ ଏତିକି ପାଣି ଦେଇଛି, ଆପଣ ଚାହିଁଲେ ଅଧିକା ପାଣି କି କମ୍ ପାଣି ଦେଇପାରିବେ, କାରଣ ପ୍ରେସର କୁକର୍ ତ ପାଣି ମରିବନି। ଆପଣ ଦେଖିକି ପାଣି ଦେବେ। ଏଥିରେ ଗରମ ମସଲା ପକାଇବା ଦରକାର ନାହିଁ, କାରଣ ଆମର ଗୋଟା ମସଲା ପକାଇଛେ। ଏଥର ପ୍ରେସର କୁକର୍ ଢାଙ୍କୁଣୀ ଦେଇ 2ଟା ସିଟି ଦେଇଦେବା। ହେଇଗଲାଣି। କେଡ଼େ ସୁନ୍ଦର କଲର୍ ଆସିଛି। ମୁଁ ଅନ୍ୟ କଲର୍ କିଛି ବ୍ୟବହାର କରିନି, ତଥାପି ତରକାରୀଟି କେଡ଼େ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ପରିବାର ସହିତ ଖାଇବା, ରବିବାରର ମଜା ନେବା, ଭାତ ସାଙ୍ଗରେ ମାଂସ ତରକାରୀ ଖାଇ ମଜା ଉଠେଇବା। ମଜା ଉଠଉ ଉଠଉ ମୋତେ ଭୁଲିଯିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ରେସିପିକି ଲାଇକ୍ କରିବେ। ଆପଣମାନଙ୍କ ସାଙ୍ଗ କି ପରିବାରରେ ଯେଉଁମାନେ ମଟନ୍ ପ୍ରିୟ ଥିବେ, ସେମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ। ବାଏ।